ବରଗଡ଼ ଏନ୍ଏସିରେ ନିର୍ବାଚନକୁ ନେଇ ତାତି। ଆଜି ତିନି ପ୍ରମୁଖ ଦଳର ପ୍ରାର୍ଥୀ କଲେ ନାମାଙ୍କନ ପତ୍ର ଦାଖଲ। ଆଜି ହେଉଛି ପବିତ୍ର ମହାବାରୁଣୀ। ବୈତରଣୀ ନଦୀରେ ସ୍ନାନ କରି ହଜାର ହଜାର ଶ୍ରଦ୍ଧାଳୁ କଲେ ପିଣ୍ଡଦାନ। ମହାବାରୁଣୀକୁ ନେଇ ଲୋକାରଣ୍ୟ ହୋଇପଡ଼ିଥିଲା ବୈତରଣୀ ଘାଟ। ବୋରିଗୁମା ଖିଆଲିଗୁଡ଼ା ପାହାଡ଼ରେ ଅଘଟଣ। ମାଟି ହାଣିବାକୁ ଯାଇ ମାଟି ଅତଡ଼ା ଖସିବାରୁ ଦୁଇ ଶ୍ରମିକ ମୃତ, ଦୁଇ ଗୁରୁତର। ସେପଟେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଲେ ତହସିଲଦାର। ସୋର ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ଚଢ଼ାଉରେ ବିପୁଳ ପରିମାଣରେ ଦେଶୀ ଓ ନକଲି ବିଦେଶୀ ମଦ ସହ ତିନି ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଦାଦନ ଖଟିବାକୁ ଯାଇ ମହାରାଷ୍ଟ୍ର ନାଗପୁରରେ ବନ୍ଧା ପଡ଼ିଛି 11 ଶ୍ରମିକଙ୍କ ଜୀବନ। ସେମାନଙ୍କୁ ଉଦ୍ଧାର କରିବାକୁ ନୂଆପଡ଼ା ଜିଲ୍ଲା ଶ୍ରମିକଙ୍କ ଦ୍ୱାରସ୍ଥ ହେଲେ ଦାଦନଙ୍କ ପରିବାର ଲୋକେ। ବାଲେଶ୍ୱର ଭେଲୋରା 60 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଦୁଇ ଛାତ୍ରୀଙ୍କ ମୃତ୍ୟୁ ହେବା ସହ ତିନି ଆହତ। ସେପଟେ ଦୁର୍ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। କିଡନୀ ଭଳି ଦୁରାରୋଗରେ ପୀଡ଼ିତ ବୋଲଗଡ଼ର କପିଳ, ଚିକିତ୍ସା ପାଇଁ ଅର୍ଥ ସାଜୁଛି ବାଧକ। ସରକାରୀ ସାହାଯ୍ୟକୁ ଅପେକ୍ଷା। ବୋଲଗଡ଼ରୁ ଦେଖିବା ଆମର ଏହି ରିପୋର୍ଟ। ବନାବିରା ଗୁଳିକାଣ୍ଡ ମାମଲାରେ ଜେଲ୍ ଗଲେ ନେତା ଜୟନାରାୟଣ ମିଶ୍ର। ଗିରଫ ଦାବିକୁ ନେଇ ତେଜିଲା ରାଜନୀତି। ପ୍ରତିବାଦରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବିଜେପି।